To my beautiful people, good morning, ନମସ୍କାର, welcome back to my channel. So friend, କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ନିଶ୍ଚିନ୍ତ ବହୁତ ଭଲ ଥିବେ ଏବଂ ପଜିଟିଭଲି ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ସୋ ଫ୍ରେଣ୍ଡ, ଆଜି ହେଉଛି କୁମାର ପୂର୍ଣ୍ଣମୀ ଆଉ ଗଜଲକ୍ଷ୍ମୀ। ତ ଏଇ ଦୁଇଟା ଉପଲକ୍ଷେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା। ସୋ ଫ୍ରେଣ୍ଡ, ଆଜି ହେଉଛି ରବିବାର। ତ ଏବେ ଜଷ୍ଟ ମୁଁ ଗାଧୋଇ ପାଧେଇ ମୁଣ୍ଡ ଟିକେ ସଫା କରିକି ଆସିଲି। ଆଜି ଥୁକୁଲ କୁମାର ପୂର୍ଣ୍ଣିମା ଓଷା କରିବ। ତ ଏବେ ମୁଁ ଯାଉଛି ଟିକେ ପୂଜା ପଟରି କରିକି ତାର ଚଉରାରେ ଟିକେ, ମାନେ କାଲିଠୁ ଆଉ ମନ ନାହିଁ, ମାନେ ମନ ନାହିଁ କ'ଣ, ଟିକେ ବ୍ୟସ୍ତରେ ରଙ୍ଗ ଦେଇପାରିଲିନି। ଟିକେ ଆଜି ଚୂନ ଫୁନ ଦେଇକି ଧୁଆଧୁଇ କରିକି ତାର ସବୁ ପ୍ରିପାରେସନ୍ କରିବି। ସେ ସନ୍ଧ୍ୟାବେଳକୁ ପୂଜା କରିବ। ଆଉ ତାପରେ ଯିବି, ତାର ଡ୍ରେସ୍ ବି ଆସିନି ଫ୍ରେଣ୍ଡ, ଯିବା ତାର ଗୋଟେ ଡ୍ରେସ୍ ନେଇକି ଆସିବି। ଆଉ ତ ଠିକ୍ ଅଛି, ଏବେଠୁ ମୁଁ ବ୍ଲଗ୍ ଷ୍ଟାର୍ଟ କଲି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଆଦୌ ଭୁଲିବେନି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। Let's go start the vlog. So friend, ଏବେ ଆମେ ଯାଉଛୁ ଥୁକୁଲର ଡ୍ରେସ୍ କିଣା ହେବ ଓଷା ପାଇଁ, କୁମାର ପୂର୍ଣ୍ଣିମା ଓଷା ପାଇଁ। ଗୁଗୁଲ, ଥୁକୁଲ, ମୁଁ ରୋଡ଼ରେ ଯାଉଛୁ। ଗଜଲକ୍ଷ୍ମୀ ପାଇଁ ଟିକେ ସଜାସଜି ହେଇଗଲାଣି, ମୁଁ ଦେଖାଉଛି ଆପଣମାନଙ୍କୁ। ଖରା ବହୁତ ହେଉଛି ଫ୍ରେଣ୍ଡସ୍, ଆମେ ଚାଲି ଚାଲିକି ଯାଉଛୁ। ଆସି ପହଞ୍ଚିଗଲୁ। ବର୍ଷା କେତେ ଜୋରରେ ଆସିଲାଣି। ତ ଏଇଠି ସବୁ ଭୋଗ ଆଉ ତାର ଡ୍ରେସ୍ ପଟା ସବୁ କିଣିକି ନେଇକି ଆସିଲି, ଥୁଆ ହେଇଛି, ଖୋଲିନି। ତ ମୁଁ ଖୋଲିଲେ ସବୁ ଦେଖେଇବି। ତ ଏବେ ମୁଁ ଯାଉଛି ଆଗେ ଫଟାଫଟ ରୋଷେଇ କରେ ଫ୍ରେଣ୍ଡସ୍। ରୋଷେଇ କରିନି, ଅଧା ରୋଷେଇ କରିକି ଯାଇଥିଲି। ଭାତ ଡାଲି ଖାଲି କରିକି ଯାଇଛି, ତରକାରୀ ଭଜା କିଛି କରିନି। ଯାଉଛି ଫଟାଫଟ କରେ, ପୁଣି ସନ୍ଧ୍ୟା ବେଳକୁ ତାର ମାନେ କୁମାର ପୂର୍ଣ୍ଣିମା ଓଷା ସେ କରିବ, ପୂଜା କରିବ, ତ ତାର ବି ତୟାରୀ କରିବାକୁ ପଡ଼ିବ। ତ ଠିକ୍ ଅଛି, ଚାଲନ୍ତୁ ମୁଁ ଯାଏ ଟିକେ ଫଟାଫଟ ଭୋଗ ଫୋଗ କ'ଣ ସଜାଡ଼ା, ସରି, ରୋଷେଇ ରନ୍ଧାବଢ଼ା କ'ଣ କରିଦିଏ, ତାପରେ ଭୋଗ ଫୋଗ ସବୁ ଥାଳି ସଜାଡ଼ିବା। ଆଉ ଏଇଠି ମୁଁ ଧଳା ଚୂନ ରଙ୍ଗ ଦେଇକି ଅଳତାରେ ଏମିତି ସଜେଇ ଦେଇଛି ମା ବୃନ୍ଦାବତୀକୁ, ଧୋଇ ଧୋଇ ଧାଇ ଦେଇଛି ପକା ସବୁ। ଏଇଠି ଆଜି ମୋ ଝିଅ କୁମାର ପୂର୍ଣ୍ଣିମା ଓଷା କରିବ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। କୁମାର ପୂର୍ଣ୍ଣିମା ମୋ ଘରକୁ ଆସନ୍ତୁ, ମୋ ଝିଅ ସହିତ ପୂଜା କରିବେ। ହେଲା, ଠିକ୍ ଅଛି, ଚାଲନ୍ତୁ ସନ୍ଧ୍ୟା ଯାଏଁ ଅପେକ୍ଷା କରନ୍ତୁ। ଜହ୍ନ ଉଠିଲେ ମୋ ଝିଅ ପୂଜା କରିବ, ଚାନ୍ଦକୁ ଦେଖିକିନା ପୂଜା ହେବ। ଥୁକୁଲ କୁମାର ପୂର୍ଣ୍ଣିମା ଓଷା ପାଇଁ ମୁଁ ଏଠି ପିଠା ଛାଣୁଛି। ଦେଖନ୍ତୁ, ଏଇ ପିଠାଟା ମୁଁ ଗୁଆ ଘିଅରେ ଏବେ କରିବି। ଏଇଟା ପୂଜାରେ ଲାଗିବ, ସେଥିପାଇଁ ଅଳ୍ପ ଘିଅ ଦେଇକିନା କରୁଛି। ଆଉ ଏଇ ପିଠା ଗୁଡ଼ା ମୁଁ ତେଲରେ ଛାଣିବି, ରିଫାଇନ୍ ତେଲରେ। ଅଳତା ଲଗା ସରିଗଲା। ଥୁକୁଲ ଆଜି ମୁଣ୍ଡ ସାମ୍ପୁ କରିଛି, ଆଜି ତାର କୁମାର ପୂର୍ଣ୍ଣମୀ ଓଷା। ଗୁଗୁଲ କ'ଣ ହେଇଛି ଦେଖନ୍ତୁ, ଦୁଷ୍ଟ। ଦେଖନ୍ତୁ, ମୁଁ ଲଗେଇ ଦେଇଛି ତାକୁ ଅଳତା, ଭଲ ଲାଗୁନି? ତ ଚାଲ ବେଟା, ଏବେ ରେଡ଼ି ହେବ। ଆଉ ଟିକେ ପରେ ଜହ୍ନ ଉଠିଗଲେ ପୁଣି ପୂଜା କରିବ, ହେଲା? ଠିକ୍ ଅଛି। ହଁ, ଯା, ନିଜେ ନିଜେ ନେଲ୍ ପଲିସ୍, ସେ ନିଜେ ନିଜେ ନେଲ୍ ସଜ ହେଇଯିବ। ମୋ ଝିଅଟା ବଡ଼ ହେଇଗଲାଣି। ମୋ ଝିଅ ନାଇଁ ଧନ, ତୋତେ ସବୁ ଆସୁଛି ନା? ହଁ, ସେ ନିଜେ ନେଲ୍ ପଲିସ୍ ଲଗେଇ ନିଜେ ମେକଅପ୍ ସେକଅପ୍ ହେଇଯିବ। ଆଉ ଚାଲ। ଚଉରାରେ ଏମିତି ମୁଁ ରଙ୍ଗ ଦେଇକି ସଜେଇ ଦେଇଛି। ମୁର୍ଜ ପଡ଼ିଯାଇଛି ଆମର। ତ ସନ୍ଧ୍ୟା ହେବା ଟାଇମ୍ ଆସିଗଲାଣି, ତାପରେ ଥୁକୁଲ ପୂଜା କରିବ। ଥୁକୁଲ ଏଠି ପୂଜା ସାମଗ୍ରୀ ଯୋଗାଡ଼ ହେଇଗଲା, ସବୁ ରେଡ଼ି କରିଦେଇଛି। ଧୂପ, ଦୀପ, ଫଳ, ପିଠା, ଖଇ, ଝୁଣା, ଧୂପ, ଆମ୍ବ ଡାଳ, ଯାହା ଯାହା ଦରକାର ମାଆଙ୍କର ଛିଟକନା ସବୁ ରେଡ଼ି କରିଦେଇଛି। ଏବେ ଯିବ ଥୁକୁଲ ପୂଜା କରିବ।
ଫ୍ରେଣ୍ଡ, ଆମେ ସବୁ ରେଡ଼ି ଚାନ୍ଦ ପୂଜା କରିବା ପାଇଁ। ଥୁକୁଲର ଏଇ ଡ୍ରେସଟା ହେଇଛି, ଥୁକୁଲ ରେଡ଼ି, ମେକଅପ୍ ସେକଅପ୍। ଗୁଗୁଲ କ'ଣ ହେଉଛି ଦେଖନ୍ତୁ, ତାକୁ ଅଣ୍ଟାକୁ ଧରିକି କେମିତି ବଦମାସି ହେଉଛି। ଚାନ୍ଦ ଏପର୍ଯ୍ୟନ୍ତ ଫ୍ରେଣ୍ଡସ୍ ଦେଖାଯାଉନାହାନ୍ତି, କାହିଁ ବାହାରି ନାହାନ୍ତି। ଛୁଆ ଗୁଡ଼ା ଅନେଇ ଅନେଇ ପୁରା ହତାଶ ହେଇଗଲେଣି। ଥୁକୁଲ ହେଲା, ମୁଁ ଏମିତି ଲିଚୁ ସଜେଇ ଦେଇଛି, କେମିତି ଲାଗୁଛି? ଗୁଗୁଲକୁ ନିଦ ଲାଗିଲାଣି, ଗୋଟା ଖରାବେଳେ ଶୋଇନି। ଆଉ ଏଠି ପୂଜା ସାମଗ୍ରୀ ସବୁ ଆଣିକି ସଜ କରିସାରିଲିଣି। ଏପଟେ ଭୋଗପଟା ସବୁ ଥୋଇ ସାରିଲିଣି। ଅନ୍ଧାର ହେଉଛି ଟିକେ ଫ୍ରେଣ୍ଡସ୍, ଲାଇଟ୍ଟା ଏଠି ନାହିଁ। ନାଇଁ, ଅଛି ବୋଧେ, ଦେଖିବା। ନାଇଁ, ଏଠି ଲାଇଟ୍ଟା ଅଫ୍ ହେଇଯାଇଛି, ଏ ଯେଉଁ କ'ଣ କଟିଯାଇଛି ଲାଇଟ୍ଟା। ମୋ ଝିଅ ଆଜି ହସୁଛି ଭାରି, କାରଣ ଆଜି ତାର ପୂଜା ତ, ସେ ବହୁତ ଖୁସି ଅଛି। ଖୁସି ଅଛ? କହୁଛି, ମାମା, ତମେ ବଢ଼ିଆ ଡେକୋରେସନ୍ କରିଛ ଲିଚୁ ଫିଚୁ। ମୁଁ ଟିକେ ସଜେଇ ଦେଇଛି, ମୋ ଝିଅର ପୂଜା ହେବ ତ। ଆଉ ଫ୍ରେଣ୍ଡ, ଥୁକୁଲର ଏଇ ଡ୍ରେସଟା ଆଣିଥିଲି, ଦେଖନ୍ତୁ। ଏଇଟା କ'ଣ ମୋଡ଼ି ଦେଇଛୁ ବାବା, ଏମିତି ଫୋଲ୍ଡ କରିଦେଇଛୁ।
ଏମିତି ଏବେ।
ନାଇଁ, ଫୋଲ୍ଡ। ଏ ଗୁଗୁଲ କେମିତି ଆସି ବାଡ଼େ। ଗୁଗୁଲର ଆଜି ଦେଖନ୍ତୁ କି ସଜ ହେଲା। ଭାଇ ଭଉଣୀ ଦୁଇ ଜଣ ଯାକ ରେଡ଼ି। ଚାନ୍ଦ ବାହାରିନି ଏପର୍ଯ୍ୟନ୍ତ, ଖାଲି ମେକଅପ୍ ସେକଅପ୍ ହେଇକି ବୁଲୁଛନ୍ତି ଦୁଇ ଜଣ ଯାକ। କ'ଣ ହେଉଛନ୍ତି? ଥୁକୁଲ ପୁରା ବହୁତ ଖୁସି ଅଛି ଆଜି, ଡ୍ୟାନ୍ସ କରୁଛି ଖାଲି। ହେଲା, ଖୁସି ଅଛୁ? ହଉ, ଠିକ୍ ଅଛି। ଚାନ୍ଦକୁ ୱେଟ୍ କର, ଚାନ୍ଦ ବାହାରିଲେ ପୂଜା କରିବୁ ଆଉ ହେଲା।
ତ ଫ୍ରେଣ୍ଡ, ଥୁକୁଲ ଏଠି ଚାନ୍ଦ ଭୋଗ ତିଆରି କରୁଛି, ଚାନ୍ଦ ତିଆରି କରୁଛି। ଦେଖନ୍ତୁ, ଛୋଟ ଛୁଆଟା, ତାକୁ ଯାହା ଯେତିକି ମୁଁ ବତେଇ ଦେଇଛି ସେ କରୁଛି ନିଜେ ନିଜେ। ଅଭ୍ୟାସ କରିବ, ବଡ଼ ହେଲେ ପୁଣି ନିଜେ ସବୁ କରିବାକୁ ପଡ଼ିବ। ମୁଁ ଏବେ ଖାଲି ତାକୁ ଟିକେ ବତେଇ ଦେଉଛି, ସେ ନିଜେ ନିଜେ ସବୁ କରୁଛି। ଧୂପ ଦୀପ ମୁଁ ଟିକେ ଲଗେଇ ଦେଇଛି ଫ୍ରେଣ୍ଡସ୍, କାରଣ ସିଏ ଦିଆସିଲି ମାରିବା ପାଇଁ, ମାଚିସ୍ ମାରିବା ପାଇଁ ଟିକେ ଡରେ। ମୁଁ ସେଇଟା ଲଗେଇ ଦେଇଛି। ଏବେ ସେ ପାଣି ବୁଲେଇବ, ଭୋଗ ଲଗେଇବ। ଏପଟେ ଗୁଗୁଲ ବାବୁ ଆମର ହାଏ ବାଏ କରୁଛନ୍ତି ବସିକିନା। ମୁଁ ତାକୁ ଖାଲି ବତେଇ ଦେଉଛି, ସେ କରୁଛି ନିଜେ ନିଜେ। ଦେଖନ୍ତୁ, ତାର ପୂଜା ପାଠ କରିବାରେ ବହୁତ ଆଗ୍ରହ, ସେଥିପାଇଁ ମୁଁ ତାକୁ ନିଜେ ନିଜେ ସବୁବେଳେ ଫ୍ୟାସିଲିଟି ଦିଏ, ତୁ କର ବୋଲି। ଯେହେତୁ ଆମର ଓଡ଼ିଆ ଘର, ଆମକୁ ସବୁବେଳେ ପୂଜା ଅର୍ଚ୍ଚନା କରିବା ପାଇଁ ପଡ଼ିବ। ଖାସ୍ କରିକି ପୁଣି ଝିଅ ଛୁଆଟା, ଝିଅ ଛୁଆମାନଙ୍କୁ ସବୁ ପୂଜା ପୁଟୁଳି ମାଆମାନେ ଶିଖେଇବା କଥା ଛୋଟବେଳୁ, ମାନେ ମୋର ଏଇଟା ମତ। ସେଇଟା କରିବେ ନ କରିବେ ସେଇଟା ପିଲାଙ୍କ ଉପରେ ଡିପେଣ୍ଡ କରେ, କିନ୍ତୁ ଆମେମାନେ ଆମର ମାଆମାନଙ୍କର କର୍ତ୍ତବ୍ୟ। ଏଠି ଗୁଗୁଲ ମୁଣ୍ଡିଆ ମାରୁଛି, ଇଆଡ଼େ ଅନଉଛି ବୁଲି ବୁଲି ମୋତେ। ମାଆମାନଙ୍କର କର୍ତ୍ତବ୍ୟ, ହଁ କ'ଣ କହୁଥିଲି, ମାଆମାନଙ୍କର କର୍ତ୍ତବ୍ୟ ଆମେ ପିଲାମାନଙ୍କୁ ସବୁକିଛି ଘରକରଣା ଜିନିଷ ଅଳ୍ପ ଅଳ୍ପ ଶିଖେଇବା କଥା। ତ ଏବେ ଥୁକୁଲ ଖାଇଲେ ଆମର ଚାନ୍ଦ ଭୋଗ, କହୁଛି ଭଲ ଲାଗୁଛି। ତ ଠିକ୍ ଅଛି, ଚାଲନ୍ତୁ ଏବେ ସବୁ ଭୋଗ କଟାକଟି କରିକି ଟିକେ ପଡ଼ିଶା ଘରେ ଦେବା ଆଉ।
ସୋ ଫ୍ରେଣ୍ଡ, ପୂଜା ପଟଳି ସରିଗଲା ଥୁକୁଲର। ମୁଁ ଏବେ ଭୋଗ ତିଆରି ପ୍ରସ୍ତୁତି କରୁଛି, ସବୁ ଦିଆଯିବ ଭୋଗ, ଥୁକୁଲ ଗୁଗୁଲ ଖାଇବେ। ଆଉ ଠିକ୍ ଅଛି, ମୁଁ ଟିକେ ଭୋଗ କରିକି ଦେଇଦିଏ ପଡ଼ିଶା ଘରେ, ତାପରେ କଥା ହେବି। ଆଉ ଗୁଗୁଲ ଥୁକୁଲର ପୁଚି ଖେଳ ଷ୍ଟାର୍ଟ ହେଲା। ଷ୍ଟାର୍ଟ। ଗୀତ ଗାଉନୁ। ଠେଲା ବେଲା ଗୁଗୁଲଟା ଠେଲି ଦଉଛି ମୋ ଝିଅକୁ। ଦେଖୁନ, ଗୁଗୁଲ ଠେକୁଆ ଭଳିଆ, ଠେକୁଆ ଭଳିଆ ହଉଛି। ଏଇଟା କୁଆଡ଼େ ପୁଚି ଖେଳ। ଥୁକୁଲ ଥକିଗଲା। ବ୍ଲଗ୍ଟି ଏଇଠି ଏଣ୍ଡ କରିଦେଉଛି। ପୂଜା ପଟଲି ତ ସବୁ ସରିଗଲା, ଡିନର୍ ବି ବନେଇଦେଲି। ଏଠି ଦେଖନ୍ତୁ ଆମର ପୁରୀ, ଏଠି ଆଳୁଦମ, ଏଇଟା ଆମର ଡିନର୍। ଗୁଗୁଲ ଥୁକୁଲ ଶୋଇପଡ଼ିଲେଣି, ପୁରା ଟାୟାର୍ଡ଼ ହେଇଯାଇଛନ୍ତି। ତ ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଥିବ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଆଦୌ ଭୁଲିବେ ନାହିଁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଗୋଟେ ଫ୍ରେଶ୍ ବ୍ଲଗ୍। ଏବେ ତ ଆମର ଗଜଲକ୍ଷ୍ମୀ ଷ୍ଟାର୍ଟ ହେଲା, ପ୍ରତିଦିନ କିଛି ଗଜଲକ୍ଷ୍ମୀର ଭିଡ଼ିଓ ମୁଁ ସେୟାର କରିବି, ଆପଣମାନଙ୍କୁ କହିଦେଉଛି। ତ ଠିକ୍ ଅଛି, ରହୁଛି ଫ୍ରେଣ୍ଡ, ପୁଣି ଦେଖା ହେବ ଗୋଟେ ଫ୍ରେଶ୍ ବ୍ଲଗ୍ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, take care, good night, bye.